अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାମାୟଣର ଏସବୁ କଥା ଶୁଣି ଲୋକମାନେ ଯଦି ତାଙ୍କ ଜୀବନରେ ଲଗେଇ ପାରନ୍ତେ ନା, ତାହେଲେ ସମସ୍ତଙ୍କର ଜୀବନ ବଦଳି ଯାଆନ୍ତା। ସେଦିନ ସୀତା ମାଙ୍କ ପାଖରେ ସବୁକିଛି ଥାଇକି ବି ସେ ତାଙ୍କ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଚାଲିଗଲେ, କିନ୍ତୁ ଆମ ପାଖରେ ତ କିଛି ବି ନାହିଁ କି ସେ ଯୋଗ ବି ନାହିଁ। ଭାବିଥିଲି ମୋ ଝିଅର ଜୀବନ ବଦଳିଯିବ, କିନ୍ତୁ ଏବେ ଏସବୁ ଦେଖି ଲାଗୁଛି ମାନିନୀର ଜୀବନ ଏବେ ନଷ୍ଟ ହେବାକୁ ଯାଉଛି।
ଆପଣ ସେମିତି କାହିଁ କହୁଛନ୍ତି? ଏମିତି କ'ଣ ହେଇଯାଇଛି ଯେ ଆପଣ ଏତେ ମନ ଦୁଃଖ କରୁଛନ୍ତି?
ଆଉ କ'ଣ କହିବାକୁ ବାକି ଅଛି ମ୍ୟାଡ଼ାମ? ସାଇ ପଡ଼ିଶାଙ୍କ କଥା ଶୁଣି ହଉନି। ସେମାନେ ତ ହଜାରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେମାନଙ୍କୁ କିଏ ଉତ୍ତର ଦେବି? ନା, ମୁଁ କିଛି ବି ଉତ୍ତର ଦେଇପାରୁନି। ସବୁଠୁ ବଡ଼ କଥା ହେଲା, ମୋତେ ତ ଲାଗୁଛି ମୋ ମାନିନୀ ସାରା ଜୀବନ ପାଇଁ ଏକୁଟିଆ ହିଁ ରହିଯିବ।
ନା ନା, ମୁଁ ଅଛି ନା, ମୁଁ ବଞ୍ଚିଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି। ଶୁଣନ୍ତୁ, ଯଦି ଉଦ୍ଦେଶ୍ୟ ଭଲ ଥିବ ଆଉ ମନୋବଳ ଦୃଢ଼ ଥିବ, ତାହେଲେ ସବୁକିଛି ନିଶ୍ଚୟ ଭଲ ହବ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ଆପଣ ଯଦି ଏସବୁ ଭାବି ଭାବି କିଛି ନ ଖାଇ ନ ପିଇ ଏମିତି ଉପାସରେ ବସି ରହିବେ, ତାହେଲେ କାଲିକି ଯଦି ଆପଣଙ୍କର କିଛି ହେଇଯିବ, ମୁଁ ଆପଣଙ୍କ ଘର ଲୋକଙ୍କୁ କ'ଣ ଉତ୍ତର ଦେବି କହିଲେ? ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଆପଣ ଏବେ ଆପଣଙ୍କ ବୋହୂକୁ ନେଇକି ଘରକୁ ଫେରି ଯାଆନ୍ତୁ, ଆଉ ସେଇଠି ଯାଇକି କହିବେ ମାନିନୀ ଏବେ ଏଇଠି ହିଁ ରହିବ। ନହେଲେ ଯେ ପର୍ଯ୍ୟନ୍ତ ଆପଣଙ୍କ ଘର ଲୋକମାନେ ଆସିକି ମାନିନୀକୁ ଏଠୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆମ ଘରେ ଖାଇ ପିଇ ଶାନ୍ତିରେ ରୁହନ୍ତୁ।
ନାହିଁ କବିତା, ଏ ଗୋଟିଏ କଥାରେ ମୋତେ ଆପଣ ବାଧ୍ୟ କରନ୍ତୁନି। ମୋ ପୁଅ ବିନା ମୁଁ ଜମା ବି ଖାଇପାରିବିନି।
କଳା ବାଦଲ ବିନା ବର୍ଷା ଆଉ ସୂଚନା ବିନା ଏ ଯେ ଆସିବା କ'ଣ ସମ୍ଭବ କି କୁହନ୍ତୁ ତ?
ଆପଣ ମୋ ପୁଅ ପାଇଁ ଜମା ବି ଚିନ୍ତା କରନ୍ତୁନି। ମାନିନୀ ପାଇଁ ନ ଆସିଲେ ବି ମୋ ପୁଅ ମୋ ପାଇଁ ନିଶ୍ଚୟ ଆସିବ, ଆଉ ଏଠିକି ଆସି ଆମ ଦି ଜଣଙ୍କୁ ତା ସାଙ୍ଗରେ ନେଇଯିବ।
ଘର ଭଙ୍ଗା ମିଲନର ପ୍ଲାନ୍ ସାଙ୍ଗରେ ଏ ବୁଢ଼ୀର ସପୋର୍ଟ ଅଛି ମାନେ ମୋ ମାନିନୀ ବହୁତ ଶୀଘ୍ର ସେ ଘରକୁ ଯିବ।
ବେକାର କଥା କୁହନ୍ତୁନି, ଯାଇ ଜେଜେମାଙ୍କୁ ଡାକିକି ଆଣନ୍ତୁ।
ଏ କବିତା ପରମିଶନ ନ ଦେବା ଯାଏ ସେ ତ କୁଆଡ଼େ ବି ଯିବେନି।
ଠିକ ଅଛି, ଆପଣ ଜେଜେମାଙ୍କୁ ଡାକି ଦିଅନ୍ତୁ। ଏ କଥା ସେ ନିଜେ କହିବେ, ତାପରେ ଆମେମାନେ ଦେଖିବା ସେ କେମିତି ଆମ ସହିତ ଯିବେନି।
ଭଲ କଥା, ଡାକି ଦଉଛି। ଆଉ ଏଠି ବାହାରେ ଠିଆ ହେଇ ଝାମେଲା କରିବା ଅପେକ୍ଷା ଚାଲନ୍ତୁ ଭିତରକୁ ଚାଲନ୍ତୁ।
ଅପା, ତମେ ଦେଖିବ, ସେ ସ୍ତ୍ରୀ ଲୋକ ଆମକୁ ଆହୁରି ଅପମାନ ଦେଇକି ଛାଡ଼ିବ।
ମା, ତମେ ସବୁବେଳେ ତୁମ ପୁଅର ଖୁସି ଚାହୁଁଥିଲ ନା? ହେଲେ ଯୋଉ ଝିଅ ମୋ ଲାଇଫ୍, ମୋ ସୋସିଆଲ ଷ୍ଟାଟସ୍ ସହିତ ଖେଳ ଖେଳିଛି, ତାକୁ ସପୋର୍ଟ କରୁଛ। ମୁଁ ଏ କଥା ବିଶ୍ୱାସ ବି କରିପାରୁନି ମା। ମୋର ସବୁ ଡିସିସନକୁ ତମେ ସବୁବେଳେ ଆଖି ବୁଜି ସପୋର୍ଟ କରୁଥିଲ, ହେଲେ ଆଜି ତମେ ମୋ ଏଗେନଷ୍ଟ ଛିଡ଼ା ହେଇଛ। ମୁଁ ଏବେ ବି ବୁଝିପାରୁନି ମା କି ତମ ପାଇଁ ତମ ପୁଅ ଠାରୁ ମାନିନୀ ବେଶୀ ଇମ୍ପୋର୍ଟାଣ୍ଟ କେମିତି ହେଇଗଲେ। ଆଉ ମୋର ସବୁ ଡିସିସନ୍ ତମକୁ ଭୁଲ କାହିଁ ଲାଗୁଛି? ୱାଇ ମା, ୱାଇ?
ଏଜେ, ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ଆମ ଜେଜେମା କେତେ ଭଲ, ତାଙ୍କ ମନ କେତେ କ୍ଲିନ୍। ସୋସାଇଟିର ଲୋକମାନେ କ'ଣ କୁହନ୍ତି ନ କୁହନ୍ତି ସେ କଥା ସେ କେବେ ବି ଶୁଣନ୍ତିନି, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ କୋଉଟା ଭଲ ଆଉ କୋଉଟା ମନ୍ଦ।
ଜେଜେମାଙ୍କ ଆଖି ଆଗରେ ମାନିନୀଙ୍କୁ ଏ ଘରୁ ବାହାର କରିଦିଆଗଲା। ସେ କଥାକୁ ସେ ଆକ୍ସେପ୍ଟ କରିପାରିଲେନି। ଆମେ ଭାବୁଛୁ ସେ ଏଇଥିପାଇଁ ଏ ଡିସିସନ୍ ନେଇଛନ୍ତି।
ଜେଜେମାକୁ ଆଣିବା ପାଇଁ ଆମେମାନେ ଆପଣଙ୍କୁ ସେଠିକି ଯିବାକୁ କହୁନୁ ଏଜେ, because ଆପଣଙ୍କ ବୋହୂମାନେ ଜେଜେମାକୁ ଫେରାଇ ଆଣିବା ପାଇଁ ଅଲରେଡ଼ି ସେ ଘରକୁ ଯାଇସାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।